ଚାଲନ୍ତୁ, ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜାଗା ଦେଖାଉଛି। ଏଇଟା ବସିବା ପାଇଁ ବଢ଼ିଆ ଫ୍ରି। ଦେଖନ୍ତୁ, ଏଇଟା ବାଦାମ ଗଛଟା। ଦେଖନ୍ତୁ, କେତେ ବଢ଼ିଆ ଜାଗା ନା ଏଇଠି। ଏଇଟା ଆସିକିରି ବସା ଉଠା କରିବ, କେତେ ଭଲ ଲାଗିବ। ଦେଖନ୍ତୁ, ଏଇଟା ପୁରା ବାଙ୍ଗାଲୋର। ଏଠୁ ପୁରା ବାଙ୍ଗାଲୋର ଦେଖାଯାଉଛି, ଦେଖନ୍ତୁ। ଗାଇସ୍, ଯଦି ବାଙ୍ଗାଲୋରରେ କିଏ ଅଛି ଜାଣିନାହାନ୍ତି ଏଇ ଜାଗା, ମାନେ ମେଜେଷ୍ଟିକରୁ ଆପଣ 365 ବସ୍ ନେଇକି ଆସିପାରିବେ ବନାରଘାଟା ଡାଇରେକ୍ଟ। ବନାରଘାଟାରୁ ଟିକେ ଭିତରକୁ ଆସିବେ, ମାନେ ରାଇଟ୍ ସାଇଡ଼୍ ରୋଡ଼ରେ ଏଇଠି ଏଇ ଜାଗାଟା ପଡ଼ୁଛି। ଆଉ ଯଦି ଲେଫ୍ଟ ସାଇଡ଼୍ରେ ଯିବେ, ନ୍ୟାସନାଲ୍ ପାର୍କକୁ ପଳେଇବେ। ଦେଖନ୍ତୁ, ପୁରା ବାଙ୍ଗାଲୋର ଦେଖାଯାଉଛି। ବଢ଼ିଆ ପବନ ମଧ୍ୟ ଦେଉଛି ଉପରେ। ଦେଖନ୍ତୁ, ଆଉ ବାବୁ ହେଲେ ମଧ୍ୟ ଆସିଲାଣି। ତମକୁ ଏ ଜାଗା କେମିତି ଲାଗିଲା? ନା, ମତେ ପଚାରୁଛୁ କଣ? ମୁଁ ତତେ ପଚାରୁଛି ବା, ଏ ଜାଗା ବଢିଆ ଲାଗିଲା, ଭଲ ଲାଗିଲା?
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
ଦେଖନ୍ତୁ, ଭାଉଜଙ୍କର ପୁରା ହାଲତ ଢିଲା। ଦେଖ, ଉପରକୁ ଆସୁ ଆସୁ ଗଡ଼ି ପଡ଼ିଲେଣି। ଏବେ ସବୁ କୁରକୁରେ ଖିଆଯିବ। ଏଇଠି ଆମ ଗାଁ ପିଲା କେତେଟା ଆସିଲେଣି ଏଠି ଦେଖନ୍ତୁ। କିଏ କିଏ ଆସିଛ ସବୁ? କିଏ କିଏ ଆସିଛ ରେ? ଦେଖନ୍ତୁ, ଇଏ ଆମ ଗାଁ ପିଲା ଯାକ ସବୁ। ଏ ଫଟୋ ସୁଟ୍ ଚାଲିଛି। କେତେ ବଢ଼ିଆ ଦେଖାଯାଉଛି ଦେଖ। ଏଇଠି ଫଟୋ ସୁଟ୍ କଲେ କେତେ ବଢ଼ିଆ ଦେଖାଯିବ, ଆପଣ ହେଲେ ଭାବି ପାରୁଥିବେ। ଆଉ ସେଇ ଜାଗାରେ ଆମେ ବସିଥିଲୁ। ହେଲେ ଭାଇ, ଏଇଠି କେମିତି ଲାଗୁଛି ଆସିକି?
ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ବହୁତ ଜାଗା, ବହୁତ ସୁନ୍ଦର ଜାଗା। ଉପରେ ମନ୍ଦିର ଅଛି, ପାହାଡ଼ ଅଛି। ବହୁତ ବହୁତ ଲୋକ ଆସୁଛନ୍ତି, ବହୁତ ଖୁସି ଲାଗୁଛି।
ହେଲେ ବାଙ୍ଗାଲୋର ଏଇଟା ବଢ଼ିଆ ଜାଗା। ମୁଁ ହେଲେ ଏଇଠି ଦି ଚାରି ଥର ଆସିଲି, ମୋତେ ସବୁବେଳେ ଆସିବାକୁ ଇଚ୍ଛା ହେଉଛି। ହେଲେ ଆପଣଙ୍କୁ ଭଲ ଲାଗିଲା କିନ୍ତୁ ଆସିକି?
ବହୁତ ବହୁତ ଭଲ ଲାଗିଲା।
ଆପଣ ମଧ୍ୟ ଗାଇସ୍ ଆସନ୍ତୁ, ବୁଲିକି ଯାଆନ୍ତୁ ବାଙ୍ଗାଲୋରରେ ଯୋଉମାନେ ରହୁଛନ୍ତି।
ଥଣ୍ଡା ହାୱା, ଥଣ୍ଡା ପବନ ବାଜୁଛି, ବହୁତ ମସ୍ତ ଲାଗୁଛି।
ଭାଇ ଦେଖନ୍ତୁ, ଏଇଠି ବସିକି ଫଟୋ ସୁଟ୍ କରିବେ, ବଢ଼ିଆ ଦେଖାଯିବ। ସବୁ ହାଇ କରିଦିଅ। ଦେଖନ୍ତୁ, କେତେ ବଢ଼ିଆ ପିକ୍ଚର ଆସୁଛି।
ନାଇଁ ସାର୍, ଆମେ ବସରେ ପଳେଇ ଆଇଛୁ।
ଆମର ତ ପିଲା ବିଜି ଅଛନ୍ତି।
ଏବେ ସାର୍।
ବଢ଼ିଆ ଦେଖାଯାଉଛି ନା? ଜୟ ଶ୍ରୀରାମ।
ହଉ, ଠିକ ଅଛି, ହଉ, ଠିକ ଅଛି।
ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଆମ ଭାଉଜର ପାଖକୁ ଆସୁଛି ଏବେ। ତାଙ୍କର ଫଟୋ ସୁଟ୍ ଚାଲିଛି ଏବେ, ଦେଖନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛନ୍ତି। ହାଏ।
ସ୍ମାଇଲ୍ ଆସିଦେ ବାବୁ।
ଦେଖନ୍ତୁ, କେତେ ବଢ଼ିଆ ହାୱା ଦଉଛି, ପବନ ଦଉଛି କେତେ।
ଭଲ ଲାଗୁଛି।
ହଁ। ତ ଗାଇସ୍, ଏଇଟା ବଢ଼ିଆ, ବହୁତ ବଢ଼ିଆ ଜାଗା, ଆପଣମାନେ ଦେଖିପାରୁଥିବେ। ଆପଣ ମଧ୍ୟ କେବେ ଭିଜିଟ୍ କରିବାକୁ ଆସନ୍ତୁ ଏଇ ଜାଗାକୁ। ବନାରଘାଟା ଏଇ ଜାଗା ନା। ଏପଟ ଟିକେ ଦେଖନ୍ତୁ। ଦେଖନ୍ତୁ, ଏପଟ ପୁରା ବାଙ୍ଗାଲୋର ଦେଖାଯାଉଛି। ସେପଟ ଟିକେ ଦେଖେଇ ଦିଅନ୍ତୁ, ପୁରା ବାଙ୍ଗାଲୋର ଦେଖାଯାଉଛି।
ଭାଇ, ଥଣ୍ଡା ଟିକେ ପିଅ।
Thank you, thank you ଭାଇ। ଆମ ସାଙ୍ଗମାନେ କେମିତି ଥଣ୍ଡା ଆଣିକି ଦଉଛନ୍ତି ଦେଖନ୍ତୁ। ଯେ ମୁଁ ବେଶୀ ପିଇବିନି, ଆପଣ ଟିକେ ପିଇ ଦିଅନ୍ତୁ।
ବାବୁ।
ଦେଖ, ପୁରା ବେଙ୍ଗଲୋରଟାକୁ ଦେଖ ସାଙ୍ଗମାନେ, ଦେଖନ୍ତୁ ପୁରା ବେଙ୍ଗଲୋର, ଏଇଠୁ ପୁରା ବେଙ୍ଗଲୋର ଦେଖାଯାଉଛି। ତ ଗାଇସ୍, ଆପଣମାନେ ଏଇଠି ଭିଜିଟ୍ କରିବାକୁ ଆସନ୍ତୁ, ଏଇଟା ବଢ଼ିଆ, ଆପଣଙ୍କୁ ବହୁତ ଭଲ ଲାଗିବ ଏଇ ଜାଗାକୁ ଆସିଲେ। ପ୍ଲିଜ୍ ପ୍ଲିଜ୍, ବନ୍ନାରଘାଟା ଏଇ ଜାଗା ନା, ଆସିକି ପଚାରିଲେ ଏ ବନ୍ନାରଘାଟା ସର୍କଲକୁ ଆସିଲେ ଆପଣଙ୍କୁ ଏଇ ଜାଗା ଦେଖାଯିବ, ସେଇଠୁ ପୁରା ଦେଖାଯିବ। ଆପଣ ଆସନ୍ତୁ, ଭିଜିଟ୍ କରି ଯାଆନ୍ତୁ ଆଉ କହିବେ କମେଣ୍ଟସରେ କେମିତି ଲାଗିଲା, ଖାସ କରି ବେଙ୍ଗଲୋର ପିଲାକୁ, କାହିଁକିନା ଗାଁରୁ ଏଇଠି କିଏ ଆସିବେନି। ଯଦି ଆସୁଛନ୍ତି ଭଲ କଥା, ବଢ଼ିଆ ଜାଗା, ଆପଣଙ୍କୁ ମଧ୍ୟ ଭଲ ଲାଗିବ। ଆଉ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ। Thank you. ହାଏ। ଓଟେ ଆମ ଗାଁ ପିଲା ଯାକ ଦେଖନ୍ତୁ ବୁଲିବାକୁ ଆସିଛନ୍ତି। ଖାଲି ହାତରେ ଆସିଛ ନା କ'ଣ ନେଇକି ଆସିଛ? ହଁ, ତଳେ ଖାଇଦେଲେ। ହେଲେ ଆମେ ଯୋଉ ଉପରେ ଅଛୁ କିଛି ନାହିଁ। ମନ୍ଦିର ବାହାରେ ଜଲ୍ଦି। ତ ସୋ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ସେପଟ ସାଇଡକି ଯିବା, ଦେଖିବା, ଚାଲନ୍ତୁ ଦେଖିବା। ଗୋଟେ ଆମର ଅପେରା ଅଭିନେତ୍ରୀ ନା ଅଭିନେତା, ସରି। ଦେଖନ୍ତୁ, ଗୋଟେ ଡାଇଲଗ ହେଇଯାଉ ମନ୍ଦିର ଜାଗାରେ, ଗୋଟେ ମହାପ୍ରଭୁଙ୍କ ପାଇଁ ଗୋଟେ ଡାଇଲଗ ହେଇଯାଉ, ପ୍ରଭୁଙ୍କୁ ନେଇକି ଗୋଟେ କ'ଣ ଗୋଟେ ହେଇଯାଉ।
ଜୟ ଜଗନ୍ନାଥ।
ଦେଖନ୍ତୁ, ଆମ ପୋଲସରା ଗଣନାଟ୍ୟର ଅଭିନେତା ଗୋଟେ ଏବେ କ'ଣ କହିବେ ପ୍ରଭୁଙ୍କୁ ନେଇକି ଗୋଟେ।
ଜୟ ଜଗନ୍ନାଥ, ଜଗନ୍ନାଥ।
ହେଲେ ଆପଣଙ୍କୁ ଏଇ ଜାଗାକୁ ଆସି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ହେଲେ ଏଇ ଜାଗାକୁ ଆପଣ କେତେ ଥର ଆସିଲେଣି?
ତାର ହିସାବ ନାହିଁ, ତମେ ଗଣି ପାରିବନି।
ଗଣି ପାରିବେନି?
ନା।
ହେଲେ ବେଙ୍ଗଲୋରରେ ଆପଣଙ୍କୁ କେତେ ବର୍ଷ ହେଇଗଲା?
10 ବର୍ଷ, 12 ବର୍ଷ ହେଲା।
10-12 ବର୍ଷ। ହେଲେ ପ୍ରଭୁଙ୍କୁ କ'ଣ ଜଣେଇବେ, ପ୍ରଭୁଙ୍କ ନାଁରେ କ'ଣ କହିବେ?
ପ୍ରଭୁ ମାନେ ଅପରା, ମାନେ ପ୍ରଭୁ ହଉଛି ଏମିତି ଗୋଟେ ଜିନିଷ, ଅପାର କରୁଣା ତାଙ୍କର। ଭଗବାନଙ୍କୁ ସେମିତି କିଛି କହିହେବନି, ଭଗବାନଙ୍କର ନିର୍ଦ୍ଦେଶରେ ହିଁ ଆମେ ଚଳୁଛେ।
ହଉ, ଚାଲନ୍ତୁ ମନ୍ଦିର ଆର ପଟକୁ ଯିବା। ସୋ ଫ୍ରେଣ୍ଡ, ଆସନ୍ତୁ, ଦେଖନ୍ତୁ ଆମ ଗାଁ ଲୋକ କେତିକି ଯା, ମୁଁ ଜାଣିନଥିଲି ଏତିକି ଯା ଆସିଥିବେ ବୋଲି। ଆମର ସବୁ ଗାଁ ପିଲା ଦେଖନ୍ତୁ, ସବୁ ହାଏ କରିଦିଅ। ଦେଖନ୍ତୁ କେତେ ଆମେ ଦି ତିନି ଜଣ ଆସିଥିଲୁ, କିନ୍ତୁ କେତିକି ଯା ଆମେ ଦି ଦେଖା କରୁଛନ୍ତି। ଚାଲନ୍ତୁ ମନ୍ଦିର ସେପଟକୁ ଯିବା। ତ ସୋ ଫ୍ରେଣ୍ଡସ୍, ମନ୍ଦିର ଏବେ ପର୍ଯ୍ୟନ୍ତ ଓପେନ୍ ହେଇନି, ସନ୍ଧ୍ୟାବେଳୁ ସାୟଦ 6ଟାରେ ଓପେନ୍ ହେଉଛି କି ଏବେ ହେଉଛି କି ନାହିଁ ହେଲେ କହିପାରିବିନି। ଦେଖନ୍ତୁ।
ନରେନ୍ଦ୍ର ଭାଇ।
ଚାଲନ୍ତୁ ଯିବା ଏପଟେ। କାହା ସେ ଦେଖନ୍ତୁ, ଏ କଲିକତାରୁ ଆମର କେତେ ଫ୍ରେଣ୍ଡସ୍ ମଧ୍ୟ ଆସିଛନ୍ତି। ଦେଖନ୍ତୁ, ଏଇଠି ବସିଛନ୍ତି। ले इधर आके आपको कैसा लग रहा है? हाँ, आप बेंगलोर से कब से है?
6 साल से।
6 साल से। इस जगह पे कितने बार आ चुके हैं?
बहुत बार, हर संडे आते हैं।
हर संडे। तो बहुत अच्छा लगता है ये जगह ना?
बहुत अच्छा।
तो आप लोग
अच्छा लगता है।
आपका नाम, सभी नाम बोल दीजिए।
मेरा तुलसी।
आपका?
महादेव।
महादेव।
I am Samit.
आपका? तो आप सभी कोलकाता से हैं?
हाँ।
तो गांव कब जाएंगे सभी?
दशहरा जाएंगे।
दशहरा में। तो मैं कोलकाता आता हूँ कभी ब्लॉग बनाने, दिखाई देंगे ना?
Sure, sure.
ଇଏ ଆମ ଗାଁ ଲୋକ ଦେଖନ୍ତୁ, ତାଙ୍କ ସହିତ ଫ୍ରେଣ୍ଡଲି ମିଶିଗଲେଣି।
ଆସନ୍ତୁ, ବୁଲିକି ଯାଆନ୍ତୁ, ଜାଗା ଦେଖନ୍ତୁ, ମସ୍ତ ପୁରା ବୋବାଲ।
आप भी कुछ बोल दीजिए हिंदी में इस जगह के बारे में।
ये जगह मस्त है, घूमने के लिए बेस्ट है।
चलिए, thank you. ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି ଏଠି ବୁଲିବାକୁ। ଦେଖନ୍ତୁ, ଦେଖନ୍ତୁ ଏଇ ଜାଗା। ଏପଟେ ମଧ୍ୟ ଗୋଟେ ମନ୍ଦିର ଅଛି। ଏବେ ଗଲେ ଟାଇମ୍ ହେବନି, କିନ୍ତୁ ଆଉ କେଉଁ ଦିନ ଯଦି ମୁଁ ଆସେ ସେଇ ଭିତରକୁ ନେଇକି ଯିବି, ଗ୍ୟାରେଣ୍ଟି ଆପଣଙ୍କୁ ଏଇଟା ମୁଁ କଥା ଦେଉଛି।
Horizon, turn us to thousands, and we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to
friends, ସମସ୍ତେ ବୁଲାବୁଲି କରିକି ପୁରା ହାଲତ ଢିଲା ହେଇଗଲାଣି। ସେଥିପାଇଁ ଦେଖନ୍ତୁ ସମସ୍ତେ ବସିଛନ୍ତି କେମିତି। ଦେଖନ୍ତୁ, ଫଟୋ ଉଠାଇବାରେ ଲାଗିଛି।
ହ୍ୟାଲୋ।
ସୋ ଫ୍ରେଣ୍ଡସ୍, ଏଇଠୁ ଯିବାର ସମୟ ଆସିଲା ହାରି, କାହିଁକି ନା ଏଇ ଡ୍ୟୁଟି ଯିବ। ଚାଲନ୍ତୁ, ଆଜିର ଜର୍ଣ୍ଣିକି ଏଇଠି ଶେଷ କରିବା। କେମିତି ସବୁ ଲେଖିକି ରଖିଛନ୍ତି, ପୁରା ବେକାରରେ ଲେଖୁଛନ୍ତି, କାହିଁକିନା ଗୋଟେ ବଢ଼ିଆ ବହୁତ ଭଲ ଜାଗା ଏଇଟା। ଏଠି ଏସବୁ କରିବାଟା ଠିକ୍ ନାହିଁ। ଚାଲନ୍ତୁ ଭାଇ, ଏବେ ରୁମ୍ ଘରକୁ ଯିବାର ସମୟ ହେଇଗଲାଣି। ମୁଁ ରୁମ୍ରେ ଯାଇକି ମିଶୁଛି ଆପଣଙ୍କୁ। ଚାଲନ୍ତୁ, ବାଏ। ତ ସାଙ୍ଗମାନେ, ଆମେ ତଳକୁ ପଳେଇ ଆସିଲୁଣି। ଦେଖନ୍ତୁ, ମନ୍ଦିର ପାଖକୁ ପଳେଇ ଆସିଲୁଣି। କେତେ ଗରମ ଯେ, ଏତେ ସିଡ଼ିରେ ଆସିଲା ପୁରା ଏତେ ଗରମ ଲାଗୁଛି କହିବାକୁ ନାହିଁ। ଚାଲନ୍ତୁ, ତମକୁ ଗୋଟେ ପାର୍କ ଦେଖାଉଛି, ଛୋଟିଆ ପାର୍କ, ବେଶୀ ବଡ଼ ନାହିଁ। ଚାଲନ୍ତୁ ଯିବା, ଦେଖିବା ସେ ପାର୍କକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଛୋଟିଆ ପାର୍କଟେ ଛୋଟ ଛୁଆମାନଙ୍କ ପାଇଁ। ଦେଖନ୍ତୁ, ଛୋଟ ଛୁଆମାନେ ଖେଳୁଛନ୍ତି ଏଇଠି। ଆଗ ଭଲ ଥିଲା, ଏବେ ଟିକେ ଏଇ ଲକଡାଉନ ଟିକେ ସଫାସୁତୁରା ହେଇନି। ଆମେ ବି ସେଇ ଉପରୁ ଆସିଲୁ। ଦେଖନ୍ତୁ।
ପଥର ଦେଖ।
ଦେଖନ୍ତୁ, କେତେ ବଢ଼ିଆ ଭାବରେ ଦେଖାଯାଉଛି। ଦେଖନ୍ତୁ, ଏଇ ଗଛ ଜାଗାରେ ଭାଇ କଣ୍ଟା ରହୁଛି।
କଣ୍ଟା ଅଛି?
ହଁ, ଏଇ ଜାଗାରେ କଣ୍ଟା ରହୁଛି ନା। ସେମିତି କିଛି ନାହିଁ ଭାଇ ଏଇ ପାର୍କଟା। ମୁଁ ଭାବିଥିଲି ଭଲ ଥିବ ପାର୍କଟାରେ, କିନ୍ତୁ କିଛି ନାହିଁ। ଦେଖନ୍ତୁ, ଆପଣମାନେ ମଧ୍ୟ ଦେଖିପାରିବେ, କିଛି ବି ନାହିଁ ଭିତରେ। ବେକାରଟାରେ ଆମେ ଏପଟେ ଆସିଲେ। ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଲୋକମାନେ ସବୁ ଉପରୁ ରିଟର୍ନ କରୁଛନ୍ତି, କାହିଁକିନା ଏଇଠି ବେଶୀ ରାତି ରହିଲେ ଭଲ ନାହିଁ, ହାତୀ ଆସି ଯାଉଛନ୍ତି। ଦେଖନ୍ତୁ, ଏଇଠି ପିକ୍ଚର ସୁଟିଂ ହେଇଛି ଭାଇ, କାନାଡ଼ା ପିକ୍ଚର। ଏଇ ଏରିଆରେ କାନାଡ଼ା ପିକ୍ଚର ସୁଟିଂ ହେଇଛି। ଏ ଗଛଟା ଦେଖ, କେତେ ଖତରନାକ ଦେଖାଯାଉଛି, କେତେ ପୁରୁଣା ହେଇଥିବ ଭାବି ଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗଲା ସମୟରେ ମନ୍ଦିରଟା ବନ୍ଦ ଥିଲା, ଏବେ ଓପେନ୍ ହେଇଯାଇଛି। ଆପଣ ମଧ୍ୟ ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ, ଭଗବାନଙ୍କୁ ଦର୍ଶନ କରିଦିଅନ୍ତୁ ଆପଣମାନେ ବି। ଗୋଟେ ମା ଅଛନ୍ତି, ମୁଁ ତ ନାଁ ଜାଣିନି, କିନ୍ତୁ ଦେଖାଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆମ ଜାଗାରେ ପହଞ୍ଚିଗଲୁଣି। ଏପଟେ ଆମ ରୁମ୍କୁ ଯିବୁ। ଗୋଟେ ବିଲ୍ଡିଂ ଦେଖାଉଛି, ଦେଖନ୍ତୁ, ବଢ଼ିଆ ଦେଖାଯାଉଛି।
Hold me close till I get up. Time is barely on our side. I don't wanna waste.
ଚାଲନ୍ତୁ, ଏବେ ଆମ ରୁମ୍ ଆଡ଼େ ଯିବା। ଦେଖନ୍ତୁ, ଏପଟେ ଆମ ରୁମ୍କୁ ଯିବାକୁ ରାସ୍ତା। ଏଇଟା ବନାରଘାଟା ମେନ୍ ରୋଡ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭାଇ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଯଦି ବ୍ଲଗ୍ଟି ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଛାଡ଼ିବି ଆପଣଙ୍କୁ ମାନଙ୍କୁ ନୋଟିଫିକେସନ୍ ଆସିବ। Thanks for watching.